କଳା ଶ୍ରୀବଦନ ଏ ଘୋର କଦନ, ବେଳକୁ ବେଳ ତ ଭାରି। ଧଳା ଅଶ୍ୱଭାଗ ପାଉନାହିଁ କିବା, ଲୋଡ଼ି ଲୋଡ଼ି ଦଇତାରି। କେତେ କାହାକୁ ସଙ୍କଟୁ ରଖି ନାହ, କୃପାନିଧି ଦୁଃଖ ହରି। ମୋହରି ବେଳକୁ ନିର୍ଦ୍ଦୟ ହୃଦୟ ହେଉଛ କିସ ବିଚାରୀ। ସେପଟେ ପ୍ରସ୍ତୁତି ଛେରା ପହଁରା ପାଇଁ। ଆଉ ଆପଣମାନେ ଏଇ ଯୋଉ ଦେଖୁଛନ୍ତି, ପ୍ରାୟ 50 ଜାଗାରେ ପଙ୍କ୍ତି ଭୋଗ ହୁଏ। ଇଏ ହଉଛି କୁମ୍ଭକାର ସାହିର ପଙ୍କ୍ତି ଭୋଗ। ତିନି ବାଡ଼ରେ ସମସ୍ତଙ୍କୁ ଭୋଗ ଦେବା ପାଇଁ ସେମାନେ ପ୍ରସ୍ତୁତ ହେଇକରି ଅଛନ୍ତି। ପଣ୍ଡାଏ ସେଠି ଅଛନ୍ତି। ଏଠି ଦେଖୁଛନ୍ତି ଯୋଉ ଛେରା ପହଁରା ଚାଲିଛି, ଏଥିରେ କୋଉମାନେ ଅଛନ୍ତି ନା ତାଙ୍କ ସାଙ୍ଗରେ ରାଜଗୁରୁ, ଲେଙ୍କା, ବେହେରା ଖୁଣ୍ଟିଆ, ଗରାବଡୁ, ଦେଉଳ କରଣା ସେବାୟତ ଅଛନ୍ତି। ଗରାବଡୁଙ୍କ ଠାରୁ ଯେତେବେଳେ ହାତୁଆଣି ନେଇକିରି ପୁଷ୍ପାଞ୍ଜଳି ଦେଲେ ଗଜପତି ମହାରାଜ, କର୍ପୂର ଆଳତି ଭଣ୍ଡାର ମେକାପ ରାଜାଙ୍କ ହସ୍ତକୁ ବଢେଇ ଦେଲେ। ରାଜା ଠାକୁରଙ୍କ ପାଖରେ ଆଳତି କରିବା ପରେ ଚାମର କଲେ, ଆଲଟ ସେବା କଲେ। ଦରଣାମାଳି ଦେଇଥିବା ଶୁକ୍ଳ ପୁଷ୍ପ ଭଣ୍ଡାର ମେକାପ ରୂପା ପିଙ୍ଗଣରେ ଧରି ଶୁକ୍ଳ ଫୁଲ ପକେଇ ପକେଇ ବାଟ ଦେଖେଇଲେ ଭଣ୍ଡାର ମେକାପ। ରାଜଗୁରୁ ମୁଦୁଲି ସେବକଙ୍କ ଠାରୁ ଆଣିଥିବା ସୁନା ଖଡ଼ିକା ସଂସ୍କାର କରି ଗଜପତିଙ୍କ ହାତକୁ ଦେଲା ପରେ ଗଜପତି ରଥ ଚାରିପଟେ ବୁଲି ବୁଲି ସେ ସୁନା ମାର୍ଜନୀରେ ସୁନା ଖଡ଼ିକା ଧରି ଚାଲିଛନ୍ତି ଗଜପତି ମହାରାଜ। ଘଟୁଆରୀ ପ୍ରଦତ୍ତ ରୂପା ପିଙ୍ଗଣରେ ଥିବା ଚନ୍ଦନ ପାଣିକୁ ରାଜଗୁରୁ ସଂସ୍କାର କରି ଗଜପତିଙ୍କ ହାତକୁ ବଢେଇ ଦେଉଛନ୍ତି ଭଣ୍ଡାର ମେକାପ। ରଥରେ ଚନ୍ଦନ ଜଳ ଛିଞ୍ଚନ ହେଇଛି। ଏହିପରି ତିନି ରଥରେ ଛେରା ପହଁରା ହେଇଛି ହବ। ଆମେ ଦେଖି ସାରିଛେ ବଳଭଦ୍ରଙ୍କ ରଥ, ଏବେ ଦେଖୁଛେ ଜଗନ୍ନାଥଙ୍କର ରଥ। ଗଜପତି ମହାରାଜ ଯେତେବେଳେ ନଥାନ୍ତି, ଏ ସେବାର ଦାୟିତ୍ୱ କିଏ କରନ୍ତି ନା ମୁଦି ରଥ କରନ୍ତି। ଯେତେବେଳେ ରାମଚନ୍ଦ୍ର ଦେବ ଜଗନ୍ନାଥଙ୍କର ମନ୍ଦିର ରକ୍ଷା କରିବା ପାଇଁ ସେ ବଦଳେଇଲେ, ନିଜର ଧର୍ମ ବଦଳେଇଲେ, କିନ୍ତୁ ପ୍ରଭୁଙ୍କ ପାଖରେ ବନ୍ଧା ପଡ଼ିଗଲେ। ସେତିକି ବେଳେ ମୁଦି ରଥ ସେବା କରିବା ପାଇଁ ପ୍ରଥମ କରି ନିଆଗଲା ନିଷ୍ପତ୍ତି, ଆଉ ତାପରେ ସେ କରିଚାଲିଲେ। ଏଇ ସେବା ଆମେ ଦେଖୁଥାଏ। ଗଜପତି ଛେରା ପହଁରା କରିସାରିଲେ। ଛେରା ପହଁରା କରିସାରିଲେ, ଏବେ ପ୍ରଭୁଙ୍କ ପାଖରେ ନିଉଛାଳି ହଉଛନ୍ତି, ପ୍ରଭୁଙ୍କ ପାଖରେ ମିନତି ଜଣାଉଛନ୍ତି, ବିନତି ଜଣାଉଛନ୍ତି, ପ୍ରଭୁଙ୍କ ପାଖରେ ସେଇ ଭକ୍ତି ଭାବର କଥା କହୁଛନ୍ତି। ଭକ୍ତି ଯୋଗରେ କହୁଛନ୍ତି ସାରଳା ଦାସ, ଅଭ୍ୟାସ ଯୋଗ ଅପେକ୍ଷା ଜ୍ଞାନ ଅଟେ ଶ୍ରେୟ, ଜ୍ଞାନ ଠାରୁ ଧ୍ୟାନ ଆହେ ଅଧିକ ବିଜୟ। ଧ୍ୟାନ କଲା ଠାରୁ ପୁଣି କର୍ମ ଫଳ ତ୍ୟାଗ, ବଡ ଅଟଇ ଏ ଜାଣ ପାର୍ଥ ମହାଭାଗ। କର୍ମ ଫଳ ଯେଉଁ ନର ତ୍ୟାଗ ନ କରଇ, ସଂସାରରେ ଶାନ୍ତି ଜାଣ ତାହାରଟି ନାହିଁ। ଭକ୍ତି ଥିବା ଲୋକଙ୍କର ପ୍ରାଣୀ ଠାରେ ଦ୍ୱେଷ କରିବାର ହେ ଅର୍ଜୁନ ନୁହଇ ପ୍ରକାଶ। ଅହଙ୍କାରେ ମମତାକୁ ଯେହୁ ତ୍ୟାଗ କରେ, ଦୁଃଖ ସୁଖ ସମାନ ଯେ ହୁଏ ତାହାଠାରେ। ନମ୍ରତାର ସହିତ ଗଜପତି ପ୍ରଭୁଙ୍କର ରଥରେ ଘୁରୁଛନ୍ତି। ତାଙ୍କ ପାଖରେ ଆମେ ରୂପା ପିଙ୍ଗଣ ଦେଖୁଥାଏ, ତାଙ୍କ ଆଗରେ ଚାଲିଛି ଏବଂ ସମସ୍ତେ ଗୋଟିଏ ମନ ନେଇ ତାଙ୍କ ପାଖରେ ଅଛନ୍ତି। କୁହାଗଲା, ନମ୍ରନ୍ତି ଫଳିନୋ ବୃକ୍ଷା ନମ୍ରନ୍ତି ଗୁଣିନୋ ଜନାଃ ନମ୍ରନ୍ତି ସଜଳ ଜଳଦାହ ନମ୍ରନ୍ତି ହିତ ବୁଦ୍ଧୟ। ଯେଉଁମାନେ ନମ୍ର ସେମାନେ ନଇକିରି ରହନ୍ତି, ଯେଉଁମାନେ ଅହଙ୍କାରୀ ସେମାନେ ବହୁତ କଥା କହନ୍ତି। ଗରଜିଲା ମେଘ କେବେ ବରସେନି କି ଭୁକିଲା କୁକୁର ସେ ତାର କାମୁଡେ ନାହିଁ ବୋଲି କୁହାଯାଏ। ସେମିତି ଯିଏ ବହୁତ କଥା କହେ, ବହୁତ ବଡ ବଡ କଥା କହେ, ତାର କର୍ମରେ ନିଶ୍ଚିତ ଭାବରେ ଆମେ ପାଉନାହୁଁ ସେ ଯୋଉ ଦମ୍ଭ ରଖିବା କଥା। ନିଷ୍ପତ୍ତି ନବାରେ ଯୋଉ ନିଷ୍ଠା ରଖିବା କଥା ସିଏ ତା ପାଖରେ ରହେ ନାହିଁ। କୃପା ପାରାବାର କଳା ମେଘମାଳ ସମ ଶୋଭନ, ରମାଳାପ ପ୍ରିୟ ସ୍ୱଚ୍ଛ ସଜ ଫୁଟା କଞ୍ଜ ବଦନ, ଦେବତା ବନ୍ଦିତ ବେଦାନ୍ତର ପ୍ରତିପାଦ୍ୟ ବିବେକ, ଜଗନ୍ନାଥ ସ୍ୱାମୀ ହୁଅନ୍ତୁ ମୋ ନେତ୍ର ପଥ ପଥିକ। ଷୋଡ଼ଶ ଶତାବ୍ଦୀର କଥା। ଭୋଇବଂଶୀୟ ଗଜପତି ରାଜା ରାମଚନ୍ଦ୍ର ଦେବ ହାଫିଜ କାଦର ବେଗ ଯେତେବେଳେ ହେଲେ, ରଥଯାତ୍ରାରେ ଛେରା ପହଁରା ଆଉ କରିପାରିଲେ ନାହିଁ। ତାଙ୍କ ସ୍ଥାନରେ ମୁଦିରଥ ଏଇ ସେବା କରିବାର ବିଧି ହେଲା। କିନ୍ତୁ ମୁଦିରଥଙ୍କର ସେତେବେଳେ ଶାଢୀ ବନ୍ଧା ହୋଇ ନଥିବାରୁ ଛେରା ପହଁରା କରିଥିଲେ ଭିତରଛୁ ନାରାୟଣ ମହାପାତ୍ର। ଏଥିରୁ ଯାହା ଜଣାପଡେ ଯେ ମହାପ୍ରଭୁଙ୍କ ରଥରେ ରାଜା, ପ୍ରଜା, ଧନୀ, ଦରିଦ୍ର, ସାନ, ବଡ ସମସ୍ତେ ସମାନ। ଗୋଟେ ସାମ୍ୟ ଭାବ ଏଠି ପ୍ରକାଶିତ ହୁଏ। ରଥଯାତ୍ରାର ବିଧିବିଧାନରେ ଜଗନ୍ନାଥଙ୍କର ଉପାସନା ଭେଦଶୂନ୍ୟ, ବାଛ ବିଚାର ଶୂନ୍ୟ, ଶାଶ୍ୱତ ମାନବବାଦୀ କର୍ମବାଦୀ ଆଦର୍ଶ ଉପରେ ପ୍ରତିଷ୍ଠିତ ହେଇଛି। ଭାରତୀୟ ସଂସ୍କୃତି, ଧର୍ମ, ଆଦର୍ଶର ଇଏ ହେଉଛି ମହନୀୟ ପରମ୍ପରା। ଗଜପତି ମହାରାଜ କାହିଁକି କରନ୍ତି ଏ ଛେରା ପହଁରା? ଇତିହାସର କିମ୍ବଦନ୍ତୀ। କାଞ୍ଚି ରାଜ୍ୟକୁ ଉତ୍କଳର ରାଜଗୁପ୍ତ ବିବାହ ପ୍ରସ୍ତାବ ନେଇ ଯାଇଛନ୍ତି। କାଞ୍ଚି ରାଜା ଗଜପତିଙ୍କ ବିବାହ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରି ତିରସ୍କାର ପୂର୍ବକ ଯୁଦ୍ଧକୁ ଆହ୍ୱାନ କରିଛନ୍ତି। ଗଜପତି ପୁରୁଷୋତ୍ତମ ଦେବ କଥା ଶୁଣି କ୍ରୋଧରେ ଜର୍ଜରିତ ହୋଇଛନ୍ତି। ଯୁଦ୍ଧ କରିବା ପାଇଁ କାଞ୍ଚି ଅଭିମୁଖେ ଯାତ୍ରା କରିଛନ୍ତି। ତାପରେ ତାଙ୍କୁ ସାହାଯ୍ୟ କରିଛନ୍ତି ମହାପ୍ରଭୁ ଜଗନ୍ନାଥ ଓ ବଳଭଦ୍ର। ବିଜୟ ହେଇଛନ୍ତି। ରାଜଜେମା ପଦ୍ମାବତୀକୁ ଧରି ବାହୁଡ଼ି ଆସିଛନ୍ତି ନିଜ ରାଜ୍ୟକୁ। ଆଉ ମନ୍ତ୍ରୀଙ୍କୁ ଡାକି ଆଦେଶ ଦେଇଛନ୍ତି ଯେ କାଞ୍ଚି ରାଜଜେମାକୁ ଗୋଟିଏ ଚାଣ୍ଡାଳ ସହିତ ବିବାହ କରେଇ ଦିଅ। ଯୋଉ କାଞ୍ଚି ବିଜୟ କରି ବାହୁଡ଼ି ଆସିଥିଲେ, ସେ ସ୍ଥାନର ନାମ ହଉଛି ବିଜୟ ବାହୁଡ଼ା ବା ବିଜୟୱାଡା। ବର୍ତ୍ତମାନର ବେଜୱାଡା ବା ବିଜୟୱାଡା ଆମେ ଯାହାକୁ କହୁଛେ, ସେଇଠୁ ସେ ବାହୁଡ଼ିଲେ। କଳିଙ୍ଗର ସୀମା ସେତେବେଳେ ବିଜୟୱାଡା ପର୍ଯ୍ୟନ୍ତ ଥିଲା। ଆନ୍ଧ୍ରପ୍ରଦେଶର ଗୋଦାବରୀ ନଦୀ ପର୍ଯ୍ୟନ୍ତ ବ୍ୟାପୃତ ଥିଲା ସୀମା। ଆମେ ଯାହା ଦେଖିଥାଏ, ଶୁଣିଥାଏ, କପିଳେନ୍ଦ୍ର ଦେବଙ୍କ ସମୟରେ ସେ ସୀମା ଥିଲା ଗଙ୍ଗା ଠାରୁ କାବେରୀ ନଦୀ ପର୍ଯ୍ୟନ୍ତ। ଇଏ ହଉଛି ସେଇ ପୂର୍ବର କଥା। ଆମେ ଦେଖୁଥାଏ ପ୍ରଭୁଙ୍କ ପାଖରେ ନିଉଛାଳି ହଉଛନ୍ତି ଗଜପତି ମହୋଦୟ। ଗଜପତି ତାଙ୍କୁ ଯାହା ଜଣାଉଛନ୍ତି ସେ କେବଳ ନିଜ ପାଇଁ ନୁହେଁ, ହେ ପ୍ରଭୁ, ଏ ଜଗତକୁ ରକ୍ଷା କର, ଜଗତକୁ ତାର ବାଟରେ ବା ସୁନ୍ଦର ଭାବରେ ଯୋଉ ସଜ୍ଜିତ କରିଛ ସେଇ ସୁନ୍ଦରତା ରହୁ। ସାଷ୍ଟାଙ୍ଗେ ପୂର୍ଣ୍ଣ ସମର୍ପଣ କରି ତୋ ପାଦେ ନାରାୟଣ, କୁଣ୍ଠା ଓ ଗର୍ବ ଦିଏ ଛାଡ଼ି ଅଧିଆରେ ଥାଏ ଯେ ପଡ଼ି। ଜୟ ଜଗନ୍ନାଥ।